ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅତର୍କିତ ଭାବେ କୁଲଣ୍ଡା ଗ୍ରାମ ନିକଟସ୍ଥ ଏକ କାଜୁତୋଟାରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ସେଠାରେ ଉପସ୍ଥିତ ଶତାଧିକ ଜୁଆଡ଼ି ଦୌଡ଼ି ପଳାୟନ କରିବାକୁ ସକ୍ଷମ ହୋଇଥିଲେ ମଧ୍ୟ 7 ଜଣ ଜୁଆଡ଼ି ଧରାପଡ଼ିଛନ୍ତି। ଏହା ସହ ଜୁଆ ଆଡ୍ଡାରୁ 3,66,200 ନଗଦ ଟଙ୍କା ଜବତ କରିବା ସହ ଘଟଣାସ୍ଥଳରୁ 30 ଗୋଟି ଅଜଣା ବାଇକ୍କୁ ଜବତ କରାଯାଇଛି। 30 ବାଇକ୍ ମାଲିକଙ୍କ ନାମ ଠିକଣା ବାହାର କରାଯାଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ଶ୍ରୀ ପଣ୍ଡା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଏହା ସହ ଯଦି କୌଣସି ସ୍ଥାନରେ ଏପରି ଜୁଆ ଆଡ୍ଡା ଚାଲୁଥାଏ, ଖବର ମିଳିଲେ ଚଢ଼ାଉ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି IIC ପାରଳାଖେମୁଣ୍ଡିଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଢ଼ାଯାଇଥିଲା। ସେମାନଙ୍କୁ ମୁଁ ଗୋଟେ କୁଲୁଣ୍ଡା ନିକଟସ୍ଥ ଗୋଟେ କାଜୁ ଜଙ୍ଗଲ ଭିତରେ ସେମାନେ ଜୁଆ ଖେଳୁଥିବାର ଖବର ଥିଲା। ଆମର ସ୍ପେଶାଲ ଟିମ୍ ସେଠାରେ ପହଞ୍ଚିଲା ଏବଂ ଅତର୍କିତ ରେଡ୍ କରିବା ପରେ ସେଠାରୁ ପ୍ରାୟ 30 ଜଣ ଲୋକ ନିଜର ବାଇକ୍ ଛାଡ଼ି ସେଠାରୁ ପଳାଇ ଯାଇଥିଲେ। କିନ୍ତୁ 7 ଜଣଙ୍କୁ ଧରିବାରେ ସକ୍ଷମ ହେଇଥିଲା ଆମର ସ୍ପେଶାଲ ଟିମ୍। ଏବଂ ଯେଉଁ ପାଲି ସେଠି ପଡ଼ିଥିଲା, ପାଲିରେ ସେମାନେ ନିଜର ଟଙ୍କା ପଇସା ଗୁଡ଼ିକ ରଖିଥିଲେ, ତାକୁ ପୋଲିସ ଜବତ କରିଛି। ଟଙ୍କାକୁ କାଉଣ୍ଟ କରାଗଲା, 3,66,220 ଟଙ୍କା ସେ ପାଲି ଉପରେ ମିଳିଲା। ଏହା ବ୍ୟତୀତ ଆମେ 30ଟା ବାଇକ୍ ମଧ୍ୟ ଜବତ କରିଛୁ। ଏବେ 7 ଜଣଙ୍କୁ ଗିରଫ କରାଯାଇଛି। 7 ଜଣଙ୍କ ବ୍ୟତୀତ 30 ବାଇକ୍ରେ ଥିବା ସମସ୍ତ 30 ଜଣଙ୍କ ନାଁରେ ମଧ୍ୟ ଆମେ କେସ୍ କରୁଛୁ। ସେମାନଙ୍କୁ ମଧ୍ୟ ଏଇ କେସ୍ରେ ଗିରଫ କରାଯିବ। ଏଇଭଳି ଯଦି କୌଣସି ଜାଗାରେ ଜୁଆ ଖେଳ ହେଉଥିବ, ନିଶ୍ଚିତ ଭାବରେ ଆମେ ତାକୁ ଦମନ କରିବୁ ଏବଂ ସେମାନଙ୍କୁ ଗିରଫ କରିବୁ। ଯାହା କାର୍ଯ୍ୟାନୁଷ୍ଠାନ ଆଇନ ଦ୍ୱାରା ହେବା କଥା କରାଯିବ।
ଗଜପତି ଜିଲ୍ଲାରୁ ସସ୍ମିତା ନାୟକ ରିପୋର୍ଟ, BTN Odia.